ଗତକାଲି ଆମେ ରାତିରୁ ଆମ ଶାଳବଣୀ ନିକଟରେ ଗୋଟିଏ ହାତୀ ଥିବାର ଖବର ପାଇ ସେ ଅଞ୍ଚଳରେ ଆମେ ରାତି ପେଟ୍ରୋଲିଂ ଡ୍ୟୁଟି କରିଥିଲୁ ଏବଂ ଏଇ ଯେଉଁ ହାତୀଟି ବର୍ତ୍ତମାନ ଆସି ଅଁରା ଗ୍ରାମରେ ପହଞ୍ଚି, ସେଇ ହାତୀଟି ମଧ୍ୟ ଗତକାଲି ଆମେ ସେଇ ଜାଗାରେ ଦେଖିଥିଲୁ। କିନ୍ତୁ ହଠାତ୍ କେଉଁଆଡ଼େ ଚାଲିଗଲା ଆମେ ଜାଣିପାରିଲୁ ନାହିଁ। ତେଣୁ ଟ୍ରାକ୍ କରିକି ତା'ର ବାଟ ଆମେ ଆସିବା ପରେ ଖବର ପାଇଲୁ ଯେ ଅଁରା ଗ୍ରାମରେ ଆସି ହାତୀଟି ପହଞ୍ଚିଲାଣି। ତେଣୁ ଆମର ଯାହା ଷ୍ଟାଫ୍ ଥିଲେ ସମସ୍ତେ ଆସି ଅଁରା ଗ୍ରାମରେ ପହଞ୍ଚିକି ଆମେ ଭୋର ସକାଳୁ ହାତୀକୁ ଟ୍ରାକିଂ କରୁଛୁ ଏବଂ ଗାଁ ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛୁ। ଅଧିକ ଗାଁ ଲୋକ ଥିବାରୁ ଆମେ ପୋଲିସ ବାଲାଙ୍କୁ ଖବର ଦେଇଛୁ ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିବା ପାଇଁ ବି ମଧ୍ୟ ଆମେ ତାଙ୍କର ଅଁରା ସରପଞ୍ଚକୁ ଆମେ ରିକ୍ୱେଷ୍ଟ କରିଛୁ। ସେ ସେଥିପାଇଁ ପ୍ରସ୍ତୁତ ଅଛନ୍ତି, ହଁ କରିବା ବୋଲି ଆମକୁ କଥା ଦେଇଛନ୍ତି, ଆମେ ସେ ବିଷୟରେ କରିବୁ। ଏବଂ ଲୋକଙ୍କର ଯଦି କିଛି ଧାନ କିମ୍ବା ପନିପରିବା ଫସଲ ନଷ୍ଟ ହୋଇଛି, ତେବେ ଲୋକ ଯେକୌଣସି ଲୋକଙ୍କର ଯଦି ଧାନ ଫସଲ ନଷ୍ଟ ହୋଇଥିବ ସେ ଏକର ପ୍ରତି 20,000 ଏବଂ ଯେଉଁମାନଙ୍କର ପନିପରିବା କିଛି ନଷ୍ଟ ହୋଇଥିବ ସେ ଏକର ପ୍ରତି 25,000 ପାଇବାର ସରକାରଙ୍କ ତରଫରୁ ମଧ୍ୟ ଅନୁକମ୍ପା ରାଶି ଦେବାର ବ୍ୟବସ୍ଥା ଅଛି। ତା ସହିତ ଯଦି କୌଣସି କାହାର ଘର ଭାଙ୍ଗିଥିବ, ତାହେଲେ ଆଂଶିକ ଯେଉଁ ଘର ଭାଙ୍ଗିଥିବ ତାହାକୁ 10,000 ଟଙ୍କା ଏବଂ ସମ୍ପୂର୍ଣ୍ଣ ଯଦି ଘର ଭାଙ୍ଗିଥିବ ତାହେଲେ ତାକୁ 20,000 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଏବଂ ବର୍ତ୍ତମାନ ଆମେ ଅଁରା ଗାଁରେ ଅଛୁ ଏବଂ ଆମର ହାତୀକୁ ଆମେ ଟ୍ରାକିଂରେ ଅଛୁ ଏବଂ ଲୋକଙ୍କୁ କଣ୍ଟ୍ରୋଲ କରୁଛୁ।
ମୋ ନାଁ ରୁନୁ ନାୟକ ଆଜ୍ଞା। ମୋର ଜମି ସେଠି ଅଛି ପୋଲ ସାହି ପଛପଟେ। ସେ ଜମି ବାଟେ ପଶିକି ଆସିଛି। ମିନିମମ୍ 4-5 ଗୁଣ୍ଠ ଜମି ପୁରା ଚଢ଼ି ଚଢ଼ିକି ଆସିଛି, ନଷ୍ଟ କରିଛି। ତାପରେ ବି ଅନ୍ୟ ଲୋକଙ୍କୁ ବି ନଷ୍ଟ କରିଛି। ଆମେ ଆଜ୍ଞା ଚାହୁଁଛୁ ତାକୁ ବାହାରକୁ ବିଦା କରିଦେବାକୁ, କିନ୍ତୁ ଟିକେ ସେ ସାର୍ମାନଙ୍କର ହେଲ୍ପ ହେଲେ ସେ ପଳେଇଯିବ ଅଟୋମେଟିକ୍। କିନ୍ତୁ କାହାର କିଛି କ୍ଷତି କରିନି ଆଜ୍ଞା। ଘର ଗାଁ ଭିତରେ ପଶିଛି, ନଷ୍ଟ ବି କରିନି। ଆଉ ଶାନ୍ତଶିଷ୍ଟ ଅଛି ହାତୀ, ଏବେ ତ ଯାଉଛି ଆଉ ଆଗକୁ ବି ପଳେଇବ। ଆଉ ତାକୁ ଲୋକ ଗେଦରିଂ ନ କରିବା ହିଁ ଭଲ। ଆଉ ଏତିକି କହି ମୁଁ ଅନୁରୋଧ କରୁଛି, ତାକୁ ଗେଦରିଂ ନ କରନ୍ତୁ, ହଇରାଣ ବି ନ କରନ୍ତୁ। ବେଶୀ ଗେଦରିଂ ହେଲା ମାନେ ସେ ବେଶୀ ପାଗଳାମି କରିବ, ପାଗଳାମି କରି ଆଉ ଫେରିବ, ସିଆଡ଼େ ଭାଙ୍ଗିବ କି କ'ଣ କରିବ। ଏଇଟା ହିଁ ଅନୁରୋଧ ଭାଇ।
ମୋ ନାଁ ଜଗବନ୍ଧୁ ସାହୁ। କଳିଙ୍ଗା ଦେଇକି ଆଜ୍ଞା ହାତୀଟା ସକାଳୁ ପଳେଇ ଆସୁଥିଲା। ଆମେ ମୋ ବିଲ ଯେହେତୁ 10-15 ଏକର ବିଲ ମୋର କାଳେ ନଷ୍ଟ ହେଇଯିବ ବୋଲି ବିଲକୁ ଯାଇଥିଲୁ ଦେଖିବା ପାଇଁ। ଯାଇକି ଯେତେବେଳେ ହାତୀ ଗୋଡ଼େଇବା ସମୟରେ ହାତୀ ପଛକୁ ଯେତେବେଳେ ଫେରିଗଲା, ମୋ ଗଛ ଗୋଟେ ଥିଲା, ପିଟିଗଲା ମୁଣ୍ଡ। ଆମର କ୍ଷତି ଫତି ହେଇଛି ଆଉ ଗଛଟେ ପିଟିଗଲା।
ବିଲ ବି କିଛି ନଷ୍ଟ।
10-12 ଗୁଣ୍ଠ ବିଲ ନଷ୍ଟ ହେଇଛି। ହାତୀ ତାପରେ ଶୋଇଲା, ତାପରେ ଶୋଇଲା ଯେତେବେଳେ ଆମେ ଗୋଡ଼େଇବାକୁ ଗଲୁ, ସେଥିରେ ବାଧ୍ୟ ହେଇକି ଆଉ।
କି ଆମ ଯେଉଁ କଳିଙ୍ଗା ଜମିରେ ଫସଲ ନଷ୍ଟ କରୁଛି। ଯେତେବେଳେ ଆମେ କିଛି ଚାଷୀ ଦୌଡ଼ିକି ଆମେ ସେଟାକୁ ଗଲାବେଳକୁ ହାତୀ ଆମକୁ ପଛ ଗୋଡ଼େଇଲା, ଆମେ ଦୌଡ଼ିକି ପଳେଇ ଆସିଲୁ। ବିଶେଷ କିଛି କିଛି ଜମି କ୍ଷତି କରିଛି। ଜଗବନ୍ଧୁ ସାହୁ ବୋଲି ଜଣେ ଚାଷୀ ଆମ କଳିଙ୍ଗା ଗ୍ରାମର, ତାଙ୍କ ଜମିରେ ଯେତେବେଳେ ଥିଲା, ସେ ଯାଇକି ଯେତେବେଳେ ଗୋଡ଼େଇବାକୁ ଚେଷ୍ଟା କରିଛନ୍ତି, ହାତୀ ଗୋଡ଼େଇଛି। ସେ ସମୟରେ ସେ ପଛକୁ ଫେରି ଆସିବାରୁ ଗୋଟେ ଗଛରେ ବାଡ଼େଇ ହେଇକି ତାଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଛି। ସେ ଏବେ ମେଡ଼ିକାଲକୁ ଯାଇଛନ୍ତି।
ମୋ ନାଁ ଦୀପକ କୁମାର ଜେନା, ମୁଁ ଅଁରା ଗ୍ରାମ ପଞ୍ଚାୟତର ବାସିନ୍ଦା। ଆଜି ସକାଳୁ ଭୋରୁ ଆମେ ଖବର ପାଇଲୁ ଯେ କଳିଙ୍ଗା, ଆମର ପଡ଼ୋଶୀ ଗ୍ରାମ ପଞ୍ଚାୟତ କଳିଙ୍ଗା, ଆମକୁ ଖବର ଦେଲେ ଯେ ହାତୀ ଆସିଛି। ହାତୀ ଆମ ଗାଁରେ ପଶିକି ଧାନ ବିଲ ବହୁତ ନଷ୍ଟ କରିଦେଇଛି। ଆଉ ଯେଉଁ ରମେଶ ବାବୁ ତାଙ୍କର ଅଛନ୍ତି, ତାଙ୍କର ବି ନଷ୍ଟ କରିଦେଇଛି। ଆମେ ଖବର ପାଇଲୁ ଯେଉଁ ଆମର ଗ୍ରାମ ଜନବସତି ହାତୀ ପଶି ଆସିଥିଲା, ଜନବସତିରେ ବି ତାର ଘର ଫର ଏମିତି ଭାଙ୍ଗି ଭୁଙ୍ଗା ଦେଇଛି।
ଘର କେଉଁଝର ଜିଲ୍ଲା ହାଟୋଡ଼ି ବ୍ଲକ ଶଳା ଗ୍ରାମ, ଯେଉଁଠିକି ଗତ କାଲିଠୁ ତ ହାଟୋଡ଼ି ବ୍ଲକ ଶାଳବଣିଠାରେ ଏକ ହାତୀ ଜଙ୍ଗଲ ବିଭାଗ ତରଫରୁ ଦେଖିବାକୁ ପାଇଥିଲେ। ପରେ ପରେ ସେ ହାତୀଟି ଆଜି ଭୋର ସକାଳରୁ ହାଟୋଡ଼ି ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲିଥିଲା। ପ୍ରଥମେ କଳିଆ ଗ୍ରାମରେ ଲୋକେ ଭୋର ସମୟରେ ଦେଖିବାକୁ ପାଇଥିଲେ। ତାପରେ ବନ ବିଭାଗ ତରଫରୁ ହାତୀଟିକୁ ଟ୍ରାକିଂ କରି ତ କଳିଙ୍ଗା ପରେ ଆମର ଅଁରା ଗ୍ରାମ, ଅଁରା ପରେ ଆମର ବର୍ତ୍ତମାନ ହାତୀଟି ଆସି ପହଞ୍ଚି ଯାଇଛି ଶଳା ଗ୍ରାମରେ। ଏଇଠି ଆମର ଅଛନ୍ତି ଶଳା ଗ୍ରାମବାସୀ, ସେମାନେ ଏ ହାତୀକୁ ଦେଖି କେତେ ଉତ୍ସାହିତ ଅଛନ୍ତି କି ଆତଙ୍କିତ ଅଛନ୍ତି, ଆସନ୍ତୁ ବୁଝିବା। ପରିଚୟଟା ଦିଅନ୍ତୁ।
ମୁଁ ନାରାୟଣ ଚନ୍ଦ୍ର ଜେନା, ଆମ ଗ୍ରାମ ସରଳା, ତମର ପଞ୍ଚାୟତ ଅନ୍ତର୍ଗତ ପଦଗଡ଼ ବନଖଣ୍ଡରୁ ଗୋଟିଏ ହାତୀ ଆଜି ଆତର୍କିତ ଭାବରେ ସରଳା ଗ୍ରାମରେ ଆସି ପହଞ୍ଚିଛି।
ଘୋଚିଆ
ଆଉ ପହଞ୍ଚିକି ସେଠି ବିଲବାଡ଼ି ସବୁ ବହୁତ କ୍ଷେତ ନଷ୍ଟ କରିଛି। ଗାଁ ଲୋକମାନେ କୌଣସି ତାର କ୍ଷତି କରିନାହାନ୍ତି। ଆମମାନଙ୍କର ବିଶ୍ୱାସ, ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର, ତେଣୁ ମହାଲକ୍ଷ୍ମୀ ଆଜି ଗଜବାହନରେ ସରଳା ଗ୍ରାମରେ ପହଞ୍ଚିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆଉ କେହି ଆମେ ହାତୀକି ଏପର୍ଯ୍ୟନ୍ତ କୌଣସି କ୍ଷତି କରୁ। ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ହାତୀଟି ଆଶ୍ରୟ ନେଇଛି। ପାଖରେ ଆମର ବନ ବିଭାଗ କର୍ମଚାରୀ ଅଛନ୍ତି, ଆମ ଗ୍ରାମବାସୀମାନେ ସବୁ ଉପେକ୍ଷା କରିକି ଅଛନ୍ତି। ହାତୀକି କେମିତି କାହାର କ୍ଷତି ନ କରୁ। ସେ ବର୍ତ୍ତମାନ ସନ୍ଧ୍ୟା ସମୟ ହେଲେ ତାକୁ ଆମେ ଗାଁରୁ କେମିତି ହାତୀଟିକୁ ବାହାର କରିବୁ, ସେ ବାହାରକୁ ଯିବ। ଆଉ ଆମ ଗାଁ ପାଇଁ ଗୋଟେ ଭଲ ସମୟ, ମାର୍ଗଶିର ମାସ ପ୍ରଥମ ଗୁରୁବାର, ଆଜି ମହାଲକ୍ଷ୍ମୀ ଗଜବାହନରେ ଆସି ସରଳା ଗ୍ରାମରେ ପହଞ୍ଚିଛନ୍ତି। ଏଇଟା ଆମ ବହୁତ ଭାଗ୍ୟବାନ କଥା, ଭାଗ୍ୟର କଥା।
ଗ୍ରାମବାସୀରୁ ବହୁତ ଧନ୍ୟବାଦ ଦେଉଛି।
ଆମ ପାଖରେ ଅଛନ୍ତି ଆଉ ଜଣେ ଗ୍ରାମବାସୀ,
ଜୟ ହଉ।
ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କର ମତାମତ ନେବା। ତ ସେ କ'ଣ କହୁଛନ୍ତି?
ହ୍ୟାଲୋ।
ହଁ, କୁହନ୍ତୁ, ଆଜି ଯୋଉ ହାତୀ ଆସିଛି, ହାତୀ ନେଇ କେତେ
ହାତୀ ଯୋଉ 10 ବର୍ଷ ମୁଁ କହୁଥିଲି, ସେ ହାତୀ ଆସିବ ଆମର ମା ଲକ୍ଷ୍ମୀ ଠାକୁରାଣୀ କତିରୁ, ଯୋଉଟା ଦୀର୍ଘ ବର୍ଷ ମୁଁ କହୁଥିଲି, ନିର୍ବାଚନ ଯୋଉଟା କରୁଥିଲେ, ଯୋଉଟା ମନ୍ଦିର ଯୋଉଟା ହଉଥିଲା, ସେଇଠୁ ଆମ ଘର ହେଉଛି ନୀଳ ପଞ୍ଚାୟତ।
ହଉ, ଆମ ପାଖରେ ଅଛନ୍ତି ଆଉ ଜଣେ ଗ୍ରାମବାସୀ, ତ ତାଙ୍କର ମତାମତ ନେବା, କେତେ ଉତ୍ସାହିତ ଅଛନ୍ତି, ଯୋଉ ଆଜି ହାତୀ ଆସିଛି କେତେ ଆତଙ୍କିତ ଅଛନ୍ତି?
ପରିଚୟ ଦେ। ସରଳା ଗ୍ରାମର।
ମୋ ନାଁ ରତ୍ନାକର ପରିଡ଼ା, ମୋ ଘର ସରଳା, ପିତା ନାଁ ପୂର୍ଣ୍ଣଚନ୍ଦ୍ର ପରିଡ଼ା। ତେଣୁ ଆଜି ହଦଗଡ଼ ଜଙ୍ଗଲ ଭିତରୁ ଗୋଟେ ହାତୀ ସକାଳୁ ବାହାରିକି ଆସିକି ବହୁତ ଧାନ କ୍ଷୟ କ୍ଷତି କରିଛି ଚାଷୀମାନଙ୍କର। କିନ୍ତୁ ହାତୀ କାହାର କ୍ଷତି କରିନାହିଁ, ହାତୀର ବି କେହି କ୍ଷତି କରିନାହାନ୍ତି।
ନା।
ଆଉ ବନ୍ୟ ବିଭାଗ ଫରେଷ୍ଟର ମାନେ ବା ଥାନା ପୋଲିସ ଅଫିସର ମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି। କିନ୍ତୁ ହାତୀଟି କ୍ଳାନ୍ତ ହେଇ ଆଜି ସରଳା ଗ୍ରାମରେ ଲକ୍ଷ୍ମୀନାରାୟଣ ମନ୍ଦିର ଗୋଟେ ହେଇଛି, ତାରି ପାଖରେ ଆସିକି ହାତୀଟି ଶୋଇଛି ଆଉ ଖୁବ୍ ଶାନ୍ତିରେ ଅଛି ଆଉ ଭଲରେ ମଧ୍ୟ ଅଛି, ସୁରକ୍ଷାରେ ଅଛି।
ନଡ଼ି ଏ ଯୋଉ କଦଳୀ ଗଛ କତିରେ ଅଛନ୍ତି ନା।
ଆମେ ଆଶା କରୁଛୁ ଆଉ ସରକାର ତରଫରୁ ଏଇ ହାତୀଟିକୁ ସୁରକ୍ଷା ହିସାବରେ କେମିତି ନେଇଯାଆନ୍ତୁ, ତାଙ୍କର ଯେମିତି କ୍ଷତି ନ ହଉ ଆଉ ଗ୍ରାମବାସୀମାନଙ୍କର କେମିତି କ୍ଷତି ନ ହଉ।
ବାସ୍।
ଏଇ ଆପତ୍ତି ଅଭିଯୋଗ ଆମେ ସରକାର ପାଖରେ ଆପତ୍ତି ଅଭିଯୋଗ କରୁଛୁ।
ତ ଇଏ ଦେଖୁଥିଲେ ଡାଇରେକ୍ଟ ସିଧା ପ୍ରସାରଣ, ତା ଯୋଉ ଜଙ୍ଗଲୀ ହାତୀ ଆସି ପଳେଇ ଆସିଛି, ଗ୍ରାମ ଗାଁ ମୁହାଁ ହେଇଛି। ତ ସରଳା ଗ୍ରାମରେ ଆଜି ଏ ତ ସକାଳୁ ଲୋକମାନେ ଦେଖିବାକୁ ପାଇଲେ। ଦେଖିଲା ପରେ ଜଙ୍ଗଲ ବିଭାଗକୁ ତ ଖବର ଦେଲେ। ଜଙ୍ଗଲ ବିଭାଗ ତରଫରୁ ବର୍ତ୍ତମାନ ହାତୀ ଟ୍ରାକିଂ କରିଥିଲେ। ତ ଏଇ ଯୋଉ ସାଇଡ଼ରେ ଯୋଉ ଦେଖୁଛନ୍ତି ଆପଣ, ଯୋଉ ବୁଦା ଅଛି, ସେ ବୁଦା ଯୋଉ ଗଛ ଅଛି, ସେଇ ଗଛ ସେଇ ପଡ଼ିଆ ଭିତରେ ହାତୀଟି ଶୋଇପଡ଼ିଛି।
କଦଳୀ କଦଳୀ ଗଛ।
ସାମ୍ନାରେ ଅଛି ଆମର ଲକ୍ଷ୍ମୀନାରାୟଣ ମନ୍ଦିର। ଲକ୍ଷ୍ମୀନାରାୟଣ ମନ୍ଦିର ତ ଗ୍ରାମବାସୀଙ୍କର ବିଶ୍ୱସ୍ତ ଇଏ ଯେ ଯେହେତୁ ଲକ୍ଷ୍ମୀ ନାରାୟଣ ମନ୍ଦିରଟି ଏଇ ବର୍ଷ, ତେଣୁ ଏ ବର୍ଷ ନୂଆ ପ୍ରତିଷ୍ଠା ହୋଇଥିବାକୁ ଲକ୍ଷ୍ମୀଙ୍କର ବାହନ ଯେହେତୁ ଗଜାନନ, ଗଜରାଜ, ତେଣୁ ଗଜରାଜ ତ 10 10ଟି କି 100ଟି ଗ୍ରାମ ଅତିକ୍ରମ କରି ଲକ୍ଷ୍ମୀଙ୍କ ପାଖକୁ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ହୋଇଥିବାରୁ ତ ଆଜି ଲକ୍ଷ୍ମୀଙ୍କ ପାଖକୁ ପଳେଇ ଆସିଛି। ଗ୍ରାମବାସୀଙ୍କ ମଧ୍ୟରେ ଏହି ପ୍ରକାର ଉତ୍କୃଷ୍ଟତା ଗୋଟେ ଜାତ ହେଇଛି, ଏ ପ୍ରକାର ମନୋଭାବ, ଧାର୍ମିକ ମନୋଭାବ ଗୋଟେ ଜାତ ହେଇଛି। ହାଟୋଡ଼ିରୁ ଅଭିମନ୍ୟୁ ଜେନାଙ୍କ ରିପୋର୍ଟ, PPL Odia.